ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଆମେ ବନେଇବା ନୂଆ ଏକ ରେସିପି, କଦଳୀ ପରଟା। ଏଠି ଆମେ ଅଳ୍ପ କଦଳୀ ନେଇଛୁ, ତାକୁ ଭଲ ଭାବରେ ପ୍ରଥମେ ଛଡ଼େଇ ନେବା। ଏବେ ଆମେ ଏସବୁକୁ ଛଡ଼େଇ ଦେଇଛୁ, ତାକୁ ଭଲ ଭାବରେ ପ୍ରଥମେ ହାତରେ ଚକଟି ନେବା। ଏସବୁକୁ ଚକଟି ସାରିଲା ପରେ ଏଥିରେ ଆମେ ଅଳ୍ପ ଅଟା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ଅଳ୍ପ କ୍ଷୀର ପକାଇ ଗୋଳେଇ ନେବା। ଆମେ ଏଠି ଅଳ୍ପ ପାଣି ବି ଦେଇଛୁ, ଆପଣମାନେ ଚାହିଁଲେ କ୍ଷୀର ଦେଇ ବି ଚକଟି ପାରିବେ। ଏଇ ଗୋଳେଇ ନେବା ଏସବୁକୁ। ଦେଖନ୍ତୁ, ଆମର ଏବେ ଗୋଳେଇ ନେଇଛୁ, ତାକୁ 10 ମିନିଟ୍ ପାଇଁ ଆମେ ଏବେ ଢାଙ୍କିକି ରଖିଦେବା। ଦେଖନ୍ତୁ, ଆମର 10 ମିନିଟ୍ ହୋଇଯାଇଛି, ଅଟା ନରମ ବି ହୋଇଯାଇଛି। ଏସବୁକୁ ଆମେ ଗୋଳା କରିନେବା। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଗୋଳା କରିନେଇଛୁ। ଏବେ ଆମେ ତାକୁ ଚାକି ବେଲଣରେ ବେଲି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମେ ଗୋଟେ ବେଲି ଦେଇଛୁ, ବାକି ସବୁ ବି ଏମିତି ଆମେ ତାକୁ ବେଲି ଦେବା ପ୍ରଥମେ। ଦେଖନ୍ତୁ, ଆମେ ସବୁ ବେଲି ଦେଇଛୁ। ତାୱା ବସି ଦେଇଥିଲୁ, ତାୱା ଆମର ଗରମ ହୋଇ ଆସିଲାନି। ଏଥିରେ ଆମେ ପରଟା ପକାଇ ପ୍ରସ୍ତୁତ କରିବା। ପରଟା ହୋଇ ଆସିଲାନି, ଏବେ ତାକୁ ଓଲଟେଇ ଦେବା। ଏଠି ମୁଁ ଘିଅ ପକାଇ ପ୍ରସ୍ତୁତ କରିବି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇ ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପରଟା ହୋଇ ଆସିଲାନି, ଆମେ ତାକୁ ଏବେ ବାହାର କରିନେବା। ବାକି ସବୁ ବି ଅଛି, ଆମେ ଏମିତି ତାକୁ ପ୍ରଥମେ ପ୍ରସ୍ତୁତ କରି ଆଣିବା। କଦଳୀ କ୍ଷୀର ପକାଇଥିବାରୁ କଦଳୀ ପରଟା ବହୁତ ନରମ ହୋଇଥାଏ। ଦେଖନ୍ତୁ, ସବୁ ପରଟା ଆମର ଏଠି ରେଡ଼ି ହୋଇଯାଇଛି, ତାକୁ ବାହାର କରିନେବା। ଗରମ ଗରମ ପରଟା, ତା ସାଙ୍ଗକୁ ଦହି। ଏବେ ଆମର କଦଳୀ ପରଟା ରେଡ଼ି ହୋଇଯାଇଛି। ରହିଲି, ନମସ୍କାର।